ହୁଁ। ସେ ଯେତେବେଳେ ହଉ ପରେ ଭଲ ଲାଗୁଛି। ହଁ। ମୁଁ ଭିଡ଼ ଗେଲୁ କହ, ତୁ ଗଡ଼ୁନି କି ଆମ? ଗେମ୍ ଖେଳୁଛି। ଚାର୍ଜ ସରିଗଲା, ବଢ଼ିଆ ହେଇଛି। କାଲିଠୁ ତମ ମାମକୁ କହିବେ, ଯେଉଁ ଆସୁଛନ୍ତି ତୋତେ ପଢ଼େଇବାକୁ, ଗୋଟେ ବେତଟେ ରଖିଛି। ହଁ, ସିଏ ହଁ, ପରଦିନଠୁ ଆସି ତାଙ୍କର ଏଇ ଯେଉଁ ଇଏ କହିଲୁ ମାମା ଚ୍ୟାନେଲକୁ ଜୋରେ ସବସ୍କ୍ରାଇବ୍ କରନ୍ତୁ, କରନ୍ତୁ, କରନ୍ତୁ। ଗୁଡ୍। ଘଷା ଖାଉଛି ଗୋଟେ ପିଲା।
ଶୋଇଲେ ମୁଁ ତ ଗୋଡ଼ ଆସିବି, ଏଠି ବାଘ ହଉନି, ଏରା ନୁହେଁ ବାଘ ଶୋଇଲେ ବଢ଼ିଆ ମୋତେ ନିଦ ହେଇଯିବ। ଯା, ପିଲାର ପିଲା ହେଇଗଲା, ଶୋଇବା ନ ବସିକି ଯା ଭଲ ନ ଶୁଅ। ମୁଁ ରାତିରେ କିଏ ହବ।
ଓ, କି ଘଷା ଖାଉଛି।
ଭଲ ଲାଗୁନି, ପାଖରେ ଲଗେଇ ରହୁନାହାନ୍ତି, ଭଲ ଲାଗୁଛି। ଆଉ କାଲି ମଞ୍ଜୁମଣି ଆସିବ।
ହେଲେ ତୋ ଅଣ୍ଟା କ'ଣ ହେଇଯିବନି?
କିଆଲୋ, ମଞ୍ଜୁମଣି ଆସିବ ତତେ ଡାକେଇବ।
ମଞ୍ଜୁ କହ, ମୁଁ ଭିଡ଼ିଓ କରିଛି, କହ ଗପ।
ଖାଇବାକୁ ଦବନି ସଦାବେଳେ ମାଇଲା, ସଦାବେଳେ ମାରୁଛି ଆଉ ସ୍ମଲଟା କୋବିକି ଖାଲି ମାରୁଛି ଆଉ।
ଭିଡ଼ିଓ ବନାଉଛି।
ତ ଆଜି ଦୀପୁନା ଆଉ ବୋଉ ଆସିଛନ୍ତି। ଦୀପୁନା ପଳେଇଲା। ଏସବୁ ଆଣିଛନ୍ତି, ଏସବୁ ଭେଜିଟେବୁଲ୍ସ, ଯାହା ସବୁ ପଟାଟୋ, ବିସ୍କିଟ୍, ଭେଜିଟେବୁଲ୍ସ, ଗ୍ରୀନ୍ ଭେଜିଟେବୁଲ୍ସ ଯାହା ଫ୍ରିଜରେ ଅଛି।
ହଳଦୀ, ଚୁଡ଼ା, ବୋଉ ଆଜି ଆସିଥିଲା, ଆଣିଛି ମୁଢ଼ି,
ସବୁ ବିସ୍କିଟ୍ସ, ମିକ୍ସଚର୍, ମୁଢ଼ି, ମସଲା ସବୁ।
କୁରକୁରେ, ମସଲା ଡବା ସବୁ ଆଣିଛି, ମସଲା ରଖା ହେଇଛି।
ଏସବୁ ଡବାରେ ମସଲା ରଖିବି, ରଖିନି, ସେଥିପାଇଁ ଦେଖାଉଛି। ଅଟା ପ୍ୟାକେଟ୍, ସୁଜି ପ୍ୟାକେଟ୍, ରିଫାଇନ୍ ଆଉ ମଷ୍ଟାର୍ଡ଼ ଅଏଲ୍।
ଇଭିନ୍ ତେଲ ଦୁଇଟାକୁ ଆଣିଛି। ଭେଜିଟେବୁଲ୍ସ।
ଇଏ ଭେଜିଟେବୁଲ୍ସ ଫ୍ରିଜରେ ମୁଁ ରଖିଦେଇଛି। ଆଚାର, କୁକିଜ୍, କେକ୍ସ ସବୁ ବୋଉ ନେଇକି ଆସିଛି।
ଏସବୁ ଆଣିଛି। ଦୀପୁନାର ବୋଉର ଆସିଥିଲେ। ଦୀପୁନା ପଳେଇଲା।
ଏଇଟା ହେଉଛି ମିଠା, ଯେଉଁଟାକି ଆମେ ପୁରା ଅଧା ସରେଇ ସାରିଲୁଣି ଖାଇକି। କାଜୁ ଛେନା ଗଜା ବୋଧେ।
ଆମେ ଅଧା ଫିନିଶ୍ କରିସାରିଲୁଣି, କାଜୁ ବାଲା ମିଠା।
ତା ନାଁ କ'ଣ ମୁଁ ଜାଣିନି। ତ ବୋଉ ଯେତେବେଳେ ଆସେ ପୁରା ଭେଜିଟେବୁଲ୍ସ ନେଇ ଆସେ।
ଏଇଟା ଚାଉଳ
ମୋର ଯେମିତି ପୁରା 10 ଡେଜ୍ ଆବଭ୍ ପଳାଏ।
ତାକୁ ରଖାହବ।
ଇଏ ହେଉଛି ଚାଉଳ ଆଣିଛି।
ଏସବୁ ଭେଜିଟେବୁଲ୍ସ।
ଚାଉଳ ମୁଁ ଡବାକୁ ବାହାର କରିନି, ଜାରକୁ।
ତାପରେ ଚା, ଚିନି, ମସଲା ଏସବୁ।
ଏସବୁ।
ଆଉ ଆସିଥିଲା, କାରରେ ଆସିଥିଲେ। କାରରେ ଆସିକି ଦୀପୁନା ଖାଇକି ବୋଉକୁ ଛାଡ଼ିକି ପଳେଇଲା। ବୋଉ ଅଛି, କାରଣ ମୋ ଦେହ ଟିକେ ଭଲ ନାହିଁ। ବୋଉ ପୋଡ଼ ପିଠା କରିକି ଆଣିଥିଲା। ଇଏ ଆଚାର ଡବା, ଆମ୍ବ ଆଚାର। ଏଇଟା ଆମ୍ବ ଆଚାର, କେକ୍, ଏସବୁ ଆଜି ଆମ ଘରୁ ଆସିଛି।
ହୁଁ।
କେତେଟା ହେଲା?
ଚିପ୍ସଟା ଦେ।
କ'ଣ ଏଇଟା? କ'ଣ ଖାଉଛୁ ବାବା? ଚିଜ୍। କେତେଟା ରାତି ହେଲାଣି? 10ଟା। ତୋ ତ ସବୁବେଳଟା। ଧୀରେ ଧୀରେ ପଡ଼ିବୁ। ପାପା ଶୁଅନି, ପାପାଙ୍କୁ କାହିଁ ଉଠଉଛୁ? ଏମିତି ଶୁଅ। ଏମିତି ଶୁଅ, ଚିତି ଶୁଅ ସେ କହୁଛି। ଓଲୋ, ଆମର ମୋ ପୁଅର ମୋର ଲେଟ୍ ନାଇଟ୍ରେ ମସ୍ତି ଚାଲିଛି। ଟେବୁଲଟା ସେଇଠିକି ନେବି? ଟେବୁଲଟା କାହିଁ ସେଇଠିକି ନେବି? ଆଚ୍ଛା, ଆଣି ମୋତେ ଗୋଟେ ଦେ, ମୁଁ ଖାଇବି, ତାପରେ ଟେବୁଲଟା ନେବି। ସୋ ଫ୍ରେଣ୍ଡସ୍, 12ଟା ବାଜିଲାଣି। ବର୍ତ୍ତମାନ ଆମର ଶୋଇବା ଟାଇମ୍। ମୋ ପୁଅ ଶୋଇପଡ଼ିଥିଲା ଇଭିନିଂରେ। ଏଣୁ ଯାହେଲେ 2 ଘଣ୍ଟା ଚେଇଁବ, ପୁଣି 2ଟା ବାଜିବ ଶୋଇବାକୁ। ବୋଉ ଆଜି ଆସିଛି, ଦୀପୁନା ବି ଆସିଥିଲା। ତ ମୁଁ ଭିଡ଼ିଓରେ ଯେତିକି ଯେତିକି ଦେଖିଛି ନାହିଁ, ଆହୁରି ଏକ୍ସଟ୍ରା କ'ଣ ଆଣିଥିଲା। ନଇଁକି କାହିଁ ବସିଛୁ? ସୋଫାରେ ପଡ଼ିଯିବୁ। ଆଚ୍ଛା, ତୁ ବେବିଟେ କାହିଁ ହେଇଛୁ? ବିଗ୍ ହେଇଗଲେ ବସିବୁନି? ଗେଲୁ, ପାପା ଶୁଅନ୍ତୁ, ପାପା ଟିକେ ଶୁଅନ୍ତୁ। ଗେଲୁ, ମୁଁ ଅଛି ପରା, ମୁଁ ବସିଛି। ଶୋଇନାହାନ୍ତି, ଚାହିଁଛନ୍ତି, ଚାହିଁଛନ୍ତି, ଚାହିଁଛନ୍ତି। ହଁ, ତତେ ଦେଖୁଛନ୍ତି ସେମାନେ। ହଁ, ଚାଲ ଯିବା। ଶୋଇଲେଣି, ଆମେ କେତେବେଳେ ଶୋଇବା? ଆଉ ଟିକେ ପରେ। କାଲି କିଏ ଶୁଏ? ଆଉ ଇଏ ଆଜି ମାମୁଁ ଆସିଥିଲେ, ଭଲ ଲାଗିଲା? ମାମୁଁ ପଳେଇଲେ, ଭଲ ଲାଗିଲାନି? ନାଇଁ, ଆସିଥିଲେ ଭଲ, ରହିଥିଲେ ଭଲ ଲାଗିଥାନ୍ତା। ମୁଣ୍ଡ ହଲଉଛି ମାନେ ୟେସ୍। ଆଉ ମାମୁଁଙ୍କୁ କହିଲୁନି କଣ, ମାମୁଁ କାହିଁ ଯାଉଛ, ରହ ରୁହ ବୋଲି? ହୁଁ, ମାମୁଁ କ'ଣ କହିଲେ ଯୋଉ ରହିବାକୁ କହିଲେ? ହଁ, ମୁଁ ମିଛ କହୁଥିଲି ମାମୁଁ ତଳୁ ଆଣି ଆସିବେ ବୋଲି? ମାମୁଁ ଛାଡ଼ିକି ପଳେଇଲେ। ହଁ, ମାମୁଁଙ୍କୁ ଫୋନ୍ କରିବି, ମାମୁଁ କାଲି ଆସିବେ। ଆଉ ଆଈ ଅଛନ୍ତି, ଭଲ ଲାଗୁଛି? ଆଈ ରହିବେ ନା ପଳେଇବେ? ରହିବେ ତ। ସମସ୍ତେ ରହିଲେ ଭଲ ନା। ଆଈ ଯଦି ପଳେଇବେ କାଲି, ଯଦି ପଳେଇବେ? ନାଇଁ। ହଉ, ତୁ ମୋତେ ଗୁଡ଼୍ ନାଇଟ୍ କହିଦେ, ମୁଁ ଯାଉଛି ଶୋଇବି। କାହିଁକି? ସବୁ ଶୋଇଲେଣି, ପାପା ଆଈ ଶୋଇପଡ଼ିଲେଣି, ମୁଁ ଶୋଇଲେ ଭଲ ଲାଗିବନି? ଆଉ ମାମା ନ ଶୋଇଲେ ମାମା ମୁଣ୍ଡ ବୁଲେଇବ। ତୁ ଇଭିନିଂରେ ଶୋଇପଡ଼ିଥିଲୁ, ମୁଁ ତ ଶୋଇନି। ମୁଁ କେତେବେଳେ ଶୋଇଲି? ଦେଖୁନୁ, ମୋ ଆଖି ବନ୍ଦ ହେଇଯାଉଛି। ମୁଁ ଫୋନ୍ ଦେଖୁଥିଲି? ଖାଲି ମିଛ କଥା କହୁଛୁ ଆଉ।
ହଉ।
ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଲା, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ ସେୟାର ବି କରନ୍ତୁ। ଆଉ ଯଦି ଭଲ ଲାଗୁଛି, କମେଣ୍ଟସ୍ ଦିଅନ୍ତୁ, ଯାହାଫଳରେ ମୋତେ ଇଣ୍ଟରେଷ୍ଟ ଆସିବ କି ମାନେ ନ୍ୟୁ ନ୍ୟୁ ବ୍ଲଗ୍ ନେଇକି ଆସିବା ପାଇଁ। ତ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ବାଏ।